ଇଲେକ୍ଟ୍ରିକ୍ ସାମଗ୍ରୀ ସୋରୁମ୍ରୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୋରୁମ୍ରେ ପ୍ରାୟ କୋଟିଏ ଟଙ୍କାର ସାମଗ୍ରୀ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସୂଚନା। ଭୋର 4ଟା ସମୟରେ ନୟାଗଡ଼ ସହର ଓଡ଼ଗାଁ ଛକରେ ରହିଥିବା ଇଲେକ୍ଟ୍ରିକ୍ ହାଉସ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡର ଖବର ପାଇ ସୋରୁମ୍ର ମାଲିକ ମିଲୁ ମହାପାତ୍ର ଆସିଥିଲେ। ସଙ୍ଗେ ସଙ୍ଗେ ନୟାଗଡ଼ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା। ସୋରୁମ୍ରୁ ଧୂଆଁ ବାହାରିବା ଥିବାରୁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇନଥିବା କହିଛନ୍ତି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କାଲି 3:30 ରାତିରେ ମତେ କହିଲେ, ସାମ୍ନା ଦୋକାନୀ ଜଣେ ଫୋନ କରିକି ଜଣେଇଲେ। ମୋର ଷ୍ଟକ୍ ଥିଲା ଗୋଟେ କୋଟିଏ 10 ଲକ୍ଷ ଟୋଟାଲ ସେ ଷ୍ଟକ୍ ଥିଲା, ଏବେ ତ କିଛି ବି ନାହିଁ।
1.5 କୋଟି ପାଖାପାଖି ଜିନିଷ ଆମର କ୍ଷତି ଥିଲା, ମାନେ କିଛି ବି ନାହିଁ, ସବୁ କିଛି ସରିଯାଇଛି। କାଉଣ୍ଟର କାମ ଚାଲିଥିଲା, ଯୋଉ ତଳ କାଉଣ୍ଟର ଆମର ଆକ୍ଚୁଆଲି ତଳେ କାମ ମାନେ ଥିଲା ସୋରୁମ, ତ ତଳୁ ଆମର ଉପରକୁ ସିଫ୍ଟ ହେଇଛି। କାମ ବି କମ୍ପ୍ଲିଟ ହେଇନଥିଲା। ଆମର ତଳ କାମ ଆପଣ ଦେଖିପାରୁଥିବେ, ଏବେ ବି ପେଣ୍ଡିଙ୍ଗ ଅଛି। ତ ଆମେ ସେ ଜିନିଷଟା ଆମର ଓପନିଂ ଟାଇମରେ ଆମେ ତା ଭିତରେ ଏଇଟା ନିହାତି କରିଦେଇଥାନ୍ତୁ।